ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି କ୍ଲାସ୍ 5 ଇଂଲିଶ ବୁକ୍ର ଫଲୋ ଅପ୍ ଲେସନ୍ ମୁନ୍ ଚାପ୍ଟରଟି ପଢ଼ିବା। ପିଲାମାନେ, ମୁନ୍ ବା ଜହ୍ନ ଦେଖିଥିବ। ରାତ୍ରି ସମୟରେ ଜହ୍ନ ଆମକୁ ଆଲୋକ ପ୍ରଦାନ କରିଥାଏ, ଦିନ ସମୟରେ ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରିଥାଏ। ଦିନରେ ସୂର୍ଯ୍ୟ ଆସିଲେ ଆମକୁ ଆଲୋକ ଦିଏ, ସେହି ସମୟରେ ମଧ୍ୟ ଜହ୍ନ ଥାଆନ୍ତି, କିନ୍ତୁ ସୂର୍ଯ୍ୟର କିରଣ ହେତୁ ଆମେ ତାଙ୍କୁ ଦେଖିପାରୁନାହୁଁ। ଦେଖିପାରୁଛ ପିଲାମାନେ, ପିକ୍ଚରକୁ ଲକ୍ଷ୍ୟ କରିବା। ଇଏ ହେଉଛି ଜହ୍ନ ବା ମୁନ୍ର ଗୋଟେ ପିକ୍ଚର। କିପରି ମେଘଖଣ୍ଡ ତାଙ୍କ ସହିତ ରେସିଂ କରୁଛନ୍ତି, ଚାଲ ଏ ପଏମ୍ଟିରେ ପଢ଼ିବା। ପିଲାମାନେ, ଏ ପଏମ୍ଟିକୁ ଆଗେ ମୁଁ ଆବୃତ୍ତି କରିଦେଉଛି। ଚାଲ, ଫାର୍ଷ୍ଟ ଷ୍ଟାଞ୍ଜା ୱାନ୍ଟିକୁ ଲକ୍ଷ୍ୟ କର। Sometimes you look like a full round white cake, but sometimes nowhere. Sometimes you run a race with clouds. Stanza 2. You seem to win at times, at times you lose the race. Oh yes, oh yes, but I wish you to win, my dear, my dear moon dear. Sometimes you look like a full round white cake, but sometimes nowhere. What about sun? Do you ever meet him? It will really be a fun, but strange. When he appears, he disappears. Moon dear, sometimes you look like a full round white cake, but sometimes nowhere. ଇଏ ଥିଲା ପିଲାମାନେ ପଏମ୍। ଚାଲ ୟାକୁ ଆମେ ବୁଝିବା, ପ୍ରତ୍ୟେକ ଷ୍ଟାଞ୍ଜାକୁ ଭଲ ଭାବେ ବୁଝିବା। ପିଲାମାନେ, ମୁଁ ଜୁମ୍ କରିଦେଇଛି ଗୋଟେ ଗୋଟେ ଷ୍ଟାଞ୍ଜା। ଓକେ ପିଲାମାନେ, ଭଲ ଭାବେ ଦେଖାଯିବ କହିକି। ଦେଖିପାରୁଛ ପିଲାମାନେ, ଫାର୍ଷ୍ଟ ଷ୍ଟାଞ୍ଜା ଟିକେ ଲକ୍ଷ୍ୟ କର, କ'ଣ ଲେଖା ହେଇଛି ନା, "Sometimes you look like a full round white cake." ପିଲାମାନେ, କେକ୍ ଖାଇଥିବ, ଗୋଲାକୃତି କେକ୍ ମଧ୍ୟ ଖାଇଥିବ। ସେ କହୁଛି ସମଟାଇମ୍ସ। ପିଲାମାନେ, ସମଟାଇମ୍ସ ମିନ୍ସ କ'ଣ ନା ବେଳେବେଳେ। ପିଲାମାନେ, ପ୍ରତ୍ୟେକର ଅର୍ଥ ମୁଁ କହିଦେଉଛି, ମନେ ରଖ। ସମଟାଇମ୍ସ ମିନ୍ସ କ'ଣ ନା ବେଳେବେଳେ। Sometimes you look like, look means ହେଉଛି ଦେଖାଯିବା, ହେଲା। ସମଟାଇମ୍ସ ବେଳେବେଳେ, ତୁମେ କିପରି ଦେଖାଯାଅ ନା a full round white cake. Full means ହେଉଛି ସମ୍ପୂର୍ଣ୍ଣ, ରାଉଣ୍ଡ ମିନ୍ସ ହେଉଛି ଗୋଲାକୃତ ବା ଗୋଲକ, ହ୍ୱାଇଟ୍ କେକ୍ ଧଳା କେକ୍। ପିଲାମାନେ ତ ଦେଖିଥିବ, ବା ପିଠା ଯେଟାକୁ ବି କୁହାଯାଏ। ପୁରା ଧଳା ପିଠା, ଗୋଲାକୃତି ଧଳା ପିଠା ଭଳିକା ତୁମେ ଦେଖାଯାଅ। ପିଲାମାନେ, ମୁନ୍କୁ ଏବେ ଜଷ୍ଟ ଦେଖିଥିଲ କୋଉ ଭଳିଆ ପୁରା ଦେଖ ରାଉଣ୍ଡ ଏଇଭଳିଆ। ସେ କାହା ସହିତ ତୁଳନା କରୁଛନ୍ତି ନା ଗୋଟେ ରାଉଣ୍ଡ ହ୍ୱାଇଟ୍ ରାଉଣ୍ଡ କେକ୍ ସହିତ ସେ ତୁଳନା କରୁଛନ୍ତି। କିଏ? Poet. Sometimes you look like a full round white cake, but sometimes nowhere. ତାପରେ ପୁଣି କହୁଛନ୍ତି ବାଟ୍ କିନ୍ତୁ, ସମଟାଇମ୍ସ ବେଳେବେଳେ କ'ଣ ହୁଏ ନା ନୋ ହୁଇୟର। ନୋ ହୁଇୟର ମିନ୍ସ ହେଉଛି ପିଲାମାନେ, ଯଦି ଆମେ ଦେଖିବା ନୋ ହୁଇୟର କୌଣସିଠାରେ ନୁହେଁ, ମିନ୍ସ ସେ ଥରେ ଥରେ ଦେଖାଯାଆନ୍ତି ନାହିଁ ବା ଉଭେଇ ଯାଆନ୍ତି। ଓକେ ପିଲାମାନେ, ନୋ ହୁଇୟର ମିନ୍ସ ହେଉଛି କ'ଣ ନା କୌଣସିଠାରେ ନୁହେଁ। ଲେଖିଦେବା ଯଦି ୟାର ମିନିଂ। ଓକେ, କ'ଣ ନା କୌଣସି ଠାରେ ନୁହେଁ। ଓକେ ପିଲାମାନେ, ଲେଖିଦେଲି ୟାର ମିନିଂ ନୋ ହୁଇୟର। ତାହେଲେ ପଏଟର କ'ଣ କହିବାକୁ ଚାହୁଁଛନ୍ତି ନା sometimes you look like a full round white cake. ବେଳେବେଳେ ତୁମେ କେଉଁ ଭଳିଆ ଦେଖାଯାଅ ନା a full round white cake, ପୁରା ସମ୍ପୂର୍ଣ୍ଣ ଧଳା ଗୋଲକକୃତି ପିଠା ଭଳିଆ ଦେଖାଯାଅ, ବଟ୍ ସମଟାଇମ୍ସ ନୋ ହୁଏର, ଆଉ ବେଳେବେଳେ ତୁମେ କୌଣସିଠାରେ ଦେଖିବାକୁ ମିଳ ନାହିଁ। Sometimes you run a race with clouds. ଆଉ ମଧ୍ୟ କ'ଣ କହୁଛି ନା ସମଟାଇମ୍ସ ବା ବେଳେବେଳେ, ସମଟାଇମ୍ସ ମିନ୍ସ ହେଉଛି ବେଳେବେଳେ। Sometimes you run a race, ତୁମେ ବେଳେବେଳେ କ'ଣ କର? ରନ୍ ମିନ୍ସ ହେଉଛି ଦୌଡ଼ିବା। ରନ୍ ଏ ରେସ୍, ଗୋଟେ ପ୍ରତିଯୋଗିତାରେ ତୁମେ ଭାଗ ନେଇ ଦୌଡ଼ିଥାଅ। କାହା ସହିତ? ୱିଥ୍ କ୍ଲାଉଡ୍ସ। କ୍ଲାଉଡ୍ସ ମିନ୍ସ ହେଉଛି ମେଘଖଣ୍ଡ ସହିତ ତୁମେ ଦୌଡ଼ୁଥାଅ ବୋଲି କିଏ କହୁଛନ୍ତି ନା ଏଠାରେ କବି କହୁଛନ୍ତି। ନେକ୍ସଟ ଦେଖିବା stanza 2. You seem to win at times. ଏବେ ରେସିଂ କାହା କାହା ମଧ୍ୟରେ ଚାଲିଛି ନା ମୁନ୍ ଆଉ କାହା ଭିତରେ ନା କ୍ଲାଉଡ୍ସ ଭିତରେ ବା ମେଘଖଣ୍ଡ ଭିତରେ, ତାଙ୍କ ଭିତରେ ରେସିଂ ଚାଲିଥାଏ ବା ପ୍ରତିଯୋଗିତା, ତାଙ୍କର ଦୌଡ଼ ପ୍ରତିଯୋଗିତା ଚାଲିଛି। କ'ଣ କହୁଛନ୍ତି ପଏଟର ନା you seem to win at times. Seems ହେଉଛି ଦୃଶ୍ୟମାନ ହେବା ବା ଜଣାଯିବା ବା ଦେଖାଯିବା ଯେଉଁ ଜିନିଷକୁ। ଓକେ ପିଲାମାନେ, ସିମ୍ ତାହେଲେ ପିଲାମାନେ ମୁଁ କ'ଣ କହିଲି? ଜଣାଯିବା। ଲେଖିଦେଉଛି ମିନିଂ ପିଲାମାନେ ଏଠି କ'ଣ ନା ଜଣାଯିବା। ଓକେ, ବା ଜଣା ପଡ଼ିବା। You seem to win at times, ଥରେ ଥରେ କ'ଣ ହୁଏ ନା ତୁମେ ଜିତିବା ଭଳିଆ ଜଣାପଡ଼େ। At times you lose the race. ଆଉ ଅନ୍ୟ ସମୟରେ ଯଦି ଦେଖିବା, you lose the race, lose means ହରେଇବା। ଓକେ, ଏଟ୍ ଟାଇମ୍ସ ମିନ୍ସ ହେଉଛି ବେଳେବେଳେ। ଓକେ ପିଲାମାନେ, at times, some times means ହେଉଛି ବେଳେବେଳେ।
ଏଟ୍ ଟାଇମ୍ସ ମିନ୍ସ ବି ହେଉଛି କ'ଣ ନା ବେଳେବେଳେ। ପ୍ରତ୍ୟେକର ମିନିଂ ପିଲାମାନେ ଆଗେ ବୁଝିବା ଦରକାର, ନହେଲେ ଏହାର ଅର୍ଥ ବୁଝିପାରିବ ନାହିଁ। ଓକେ, ବେଳେବେଳେ। You seem to win at times, ବେଳେବେଳେ ତୁମେ ଜିତିଯିବା ଭଳିଆ ଜଣାପଡ଼େ। ଆଉ ଥରେ ଥରେ କ'ଣ ହୁଏ ନା ବେଳେବେଳେ at times you lose the race, ଆଉ ଥରେ ଥରେ ତୁମେ ହାରିଯିବା ଭଳିଆ ଜଣାପଡ଼େ। କାହିଁକି? କିଏ ଜିତିବ? ଯଦି ମୁନ୍ ହାରିଯିବ, ଦେନ୍ କ'ଣ କ୍ଲାଉଡ୍ ଯେଉଁ ରେସିଂ ତାଙ୍କ ଦୁଇ ଜଣ ଭିତରେ ଲାଗିଛନ୍ତି, କ୍ଲାଉଡ୍ ଜିତିବ। କ୍ଲାଉଡ୍ ହାରିଗଲେ ମୁନ୍ ଜିତିଯିବା ଭଳିଆ ଜଣାପଡ଼େ ବୋଲି କିଏ କହୁଛନ୍ତି ନା କବି କହୁଛନ୍ତି। ଓ ୟେସ୍, ଓ ୟେସ୍, ୟାର ମିନିଂ ଯଦି ଦେଖିବା, ଓ ୟେସ୍ ମିନ୍ସ ହଁ ଠିକ୍ ଅଛି, ହଁ ଠିକ୍ ଅଛି। But I wish you to win, କିନ୍ତୁ ମୁଁ ଚାହେଁ ତୁମ ଦୁଇ ଜଣଙ୍କ ଭିତରୁ ସବୁବେଳେ କିଏ ଜିତୁ ବୋଲି ଚାହୁଁଛନ୍ତି କବି ନା ବଟ୍ I wish, wish ମାନେ ଇଚ୍ଛା କରିବା, ବଟ୍ I wish ମୁଁ ଇଚ୍ଛା କରେ, you to win, Moon ଜିତୁ ବୋଲି କିଏ କବି ଇଚ୍ଛା କରନ୍ତି ଯେ ମୁନ୍ ସବୁବେଳେ ଜିତୁ। ତାଙ୍କ ଭିତରେ ଯେଉଁ ରେସିଂ ଚାଲିଛି, କମ୍ପିଟିସନ୍, ରନିଂ ରେସ୍, କିଏ ଜିତୁ ବୋଲି ଇଚ୍ଛା କରୁଛନ୍ତି ନା moon. My dear, my dear moon dear, ମୋର ମାଇ ଡିଅର୍ ମିନ୍ସ ହେଉଛି ମୋର ପ୍ରିୟ, ମୋର ପ୍ରିୟ ମୁନ୍ ଡିଅର୍ ହେଲା ପ୍ରିୟ ଜହ୍ନ ବା ମୁନ୍। କିଏ କହୁଛନ୍ତି ନା କବି କହୁଛନ୍ତି। ତାଙ୍କ ଭିତରେ ଯେଉଁ ରେସିଂ ଚାଲିଛି, ତାହେଲେ କବି ଚାହୁଁଛନ୍ତି ଯେ ସବୁବେଳେ ମୁନ୍ ବା ଜହ୍ନ ବା ଚନ୍ଦ୍ର ଜିତୁ ବୋଲି ଚାହୁଁଛନ୍ତି। ନେକ୍ସଟ ଦେଖିବା, Sometimes you look like a full round white cake. ପିଲାମାନେ, ଏବେ ତୁମକୁ କହୁଛେ ଗୋଟେ, ଦେଖ ଷ୍ଟାଞ୍ଜା ୱାନ୍ରେ ଏବେ ଲକ୍ଷ୍ୟ କର, ଆମେ ଜଷ୍ଟ ପଢ଼ିଥିଲେ sometimes you look like a full round white cake, ଦେଖିପାରୁଛ ପିଲାମାନେ? ଲକ୍ଷ୍ୟ କର ଏଠି, sometimes you look like a full round white cake but sometimes nowhere. ପିଲାମାନେ, ଏଟାକୁ ନୋ ହୁୟାର ପଢ଼ିବ ନାହିଁ, ଗଲତ ହେଇଯିବ, ନୋ ହୁୟାର ପଢ଼ିବ। ପିଲାମାନେ, ଏଇ ସେଣ୍ଟେନ୍ସଟିକୁ ଲକ୍ଷ୍ୟ କର, ଏଇ ଷ୍ଟାଞ୍ଜା ଥ୍ରୀରେ ବି ସେଇ ଜିନିଷ ରିପିଟ୍ ହେଇଛି, ଦେଖିପାରୁଛ ପିଲାମାନେ? କ୍ୱଶ୍ଚେନ୍ ଅଛି, କାହିଁକି ମୁଁ ଏଇ ଜିନିଷ କହୁଛି ନା ଏଇ କ୍ୱଶ୍ଚେନ୍ ହିଁ ଅଛି ଏଇ ଜିନିଷ। ପିଲାମାନେ ଲକ୍ଷ୍ୟ କର, ଏ ଲାଇନ୍ ଗୁଡ଼ିକ ରିପିଟ୍ ହେଇଛି, ଦେଖିପାରୁଛ ପିଲାମାନେ? ସେଇ ସେମ୍ ଲାଇନ୍ ଏଠି ବି ରିପିଟ୍, ଏଠି ବି କ'ଣ ହେଇଛି ନା ରିପିଟ୍ ହେଇଛି। ସେଇ ଜିନିଷ ଆଉ ଥରେ ବୁଝାଉଛି ଦେଖ। ସମଟାଇମ୍ସ you look like, ବେଳେବେଳେ ତୁମେ କିପରି ଦୃଶ୍ୟମାନ ହୁଅ, a full round white cake, ଗୋଟିଏ ସମ୍ପୂର୍ଣ୍ଣ ଗୋଲାକୃତି ଧଳା ପିଠା ଭଳିଆ ଦୃଶ୍ୟମାନ ହୁଅ, ବଟ୍ ସମଟାଇମ୍ସ ନୋ ହୁୟାର, ଆଉ ବେଳେବେଳେ ତୁମେ ଦୃଶ୍ୟମାନ ବା ଦେଖା ପଡ଼ ନାହିଁ। What about sun? ଏଠାରେ ଦେଇକି କବି ଆହୁରି କହୁଛନ୍ତି, what about ସନ୍, କିନ୍ତୁ ସୂର୍ଯ୍ୟଙ୍କ କଥା କ'ଣ? ୟା ଅର୍ଥ ଯଦି ଦେଖିବା, what about ସନ୍, ସୂର୍ଯ୍ୟଙ୍କ କଥା କ'ଣ? ଏବେ ସୂର୍ଯ୍ୟଙ୍କ ସହିତ ସେ କମ୍ପେୟାର କରିବା ପାଇଁ ଚାହୁଁଛନ୍ତି। Do you ever meet him? ତୁମେ କେବେ ତାଙ୍କୁ, ମିଟ୍ ମିନ୍ସ ହେଉଛି ଭେଟିବା ବା ସାକ୍ଷାତ କରିବା, ତୁମେ କେବେ ତାଙ୍କୁ ସାକ୍ଷାତ କରିଛ କି? କିଏ କହୁଛନ୍ତି? କବି କହୁଛନ୍ତି। What about ସନ୍, କିନ୍ତୁ ସୂର୍ଯ୍ୟଙ୍କ କଥା କ'ଣ? Do you ever meet him? Meet means ହେଉଛି ସାକ୍ଷାତ କରିବା ବା ଭେଟିବା, ତୁମେ କେବେ ତାଙ୍କୁ ଭେଟିଛନ୍ତି କି? କ୍ୱଶ୍ଚେନ୍ କରୁଛନ୍ତି କାହାକୁ ନା ମୁନ୍କୁ କ୍ୱଶ୍ଚେନ୍ କରୁଛନ୍ତି। ଷ୍ଟାଞ୍ଜା ଫୋର୍ ଏବେ ଦେଖିବା। ଦେଖ stanza 4, it will really be a fun but strange when he appear he disappear. Okay, it will really be a fun, fun means ଅଛି ମଜା ବା କୌତୁକିଆ। It will really be a fun, okay, ଏହା ପ୍ରକୃତରେ ଖୁବ୍ ମଜାଦାର। Okay, it will really, really means ହେଉଛି ପ୍ରକୃତରେ। ଓକେ, ରିଏଲି ମିନ୍ସ ହେଉଛି କ'ଣ ନା ପ୍ରକୃତରେ, ଏହା ପ୍ରକୃତରେ ବହୁତ ମଜାଦାର। ମଜା, ଫାନ୍ ମିନ୍ସ ହେଉଛି ମଜାଦାର। ଓକେ, କେଉଁ ଜିନିଷ ମଜା ସେ ଏବେ ବୁଝାଉଛି, କେଉଁ ଜିନିଷ ମଜାଦାର? It will really be a fun, ଏହା ପ୍ରକୃତ ଏକ ମଜାଦାର ବା ମଜା ଜିନିଷ। କେଉଁ ଜିନିଷ? ବଟ୍ ଷ୍ଟ୍ରେଞ୍ଜ, ପୁଣି ଅଦ୍ଭୁତ। ଷ୍ଟ୍ରେଞ୍ଜ ଜିନିଷ ହେଉଛି ଅଦ୍ଭୁତ। କେଉଁ ଜିନିଷ ମଜାଦାର ଆଉ ଅଦ୍ଭୁତ? ଅଦ୍ଭୁତ। ଓକେ ପିଲାମାନେ, ୟାର ମିନିଂ ଯଦି ଦେଖିବା, ଅଦ୍ଭୁତ। Okay, if it will be a fun but strange, ଏହା ପ୍ରକୃତରେ ଖୁବ୍ ମଜାଦାର ଆଉ ଅଦ୍ଭୁତ। କେଉଁ ଜିନିଷ? When Hi appear, କିଏ ନା ଯେତେବେଳେ moon, when he appear, moon appear ହୁଏ ବା ଦୃଶ୍ୟମାନ। ଏପିୟର ମିନ୍ସ ହେଉଛି କ'ଣ ନା ଦୃଶ୍ୟମାନ। ଓକେ ପିଲାମାନେ, ଏପିୟର ମିନ୍ସ ହେଉଛି କ'ଣ ନା ଦୃଶ୍ୟମାନ। ପ୍ରତ୍ୟେକର ମିନିଂ ପିଲାମାନେ ଲେଖିଦେଉଛେ ବୁଝିବା ପାଇଁ ତୁମର, କ'ଣ ନା ଦୃଶ୍ୟମାନ। ଓକେ, ଏପିୟର ମିନ୍ସ ହେଉଛି ଦୃଶ୍ୟମାନ। ଯେତେବେଳେ when ହି, ହି ଏଠାରେ ୟୁଜ୍ ହେଇଛି କାହା ପାଇଁ ନା ମୁନ୍ ପାଇଁ। ଯେତେବେଳେ ମୁନ୍ ବା ଚନ୍ଦ୍ର ଦୃଶ୍ୟମାନ ହେଉଥାନ୍ତି, ହି ଡିସାପିୟର, କିଏ? କିଏ? ସନ୍, ସନ୍ ଡିସାପିୟର, ସୂର୍ଯ୍ୟ ସେତେବେଳେ ଦେଖାଯାଏ କି? ଧର ଆମର ମୁନ୍ କେତେବେଳେ ଦେଖିବାକୁ ପାଉ ନା ସନ୍ଧ୍ୟା ବା ରାତିରେ ଆମେ କାହାକୁ? ମୁନ୍କୁ ଦେଖିବାକୁ ପାଇଥାଉ। କିନ୍ତୁ ସେହି ସମୟରେ ସୂର୍ଯ୍ୟ ଦେଖାଯାଆନ୍ତି କି? ସେ ଡିସାପିୟର ମିନ୍ସ ହେଉଛି ଉଭେଇ ଯାଆନ୍ତି ବା ଦୃଶ୍ୟମାନ ହୁଅନ୍ତି ନାହିଁ। ଏପିୟର ଅପୋଜିଟ୍ ଯଦି ଦେଖିବା, Disappear. Okay. Moon dear, sometimes you look like a full round white cake, but sometimes nowhere. ପିଲାମାନେ ଦେଖ, ପୁଣି ଥରେ ଏଠାରେ ରିପିଟ୍ ହେଇଛି, ୱାର୍ଡ଼ ଗୁଡ଼ିକୁ ଲକ୍ଷ୍ୟ କର। ମୁନ୍ ଡିଅର୍, ସମଟାଇମ୍ସ, ଦେଖ ପିଲାମାନେ, କେଉଁ ଜିନିଷଟା ରିପିଟ୍ ହେଉଛି? Sometimes you look like a full round white cake, but sometimes nowhere. ପୁଣି ଥରେ କହୁଛି, ମୁନ୍ ଡିଅର୍ ହେଲା, କାହାକୁ କହୁଛନ୍ତି? ମୁନ୍ ଡିଅର୍, ପ୍ରିୟ ଜହ୍ନ। Sometimes you look like a full round white cake, ତୁମେ ବେଳେବେଳେ ଏକ ସମ୍ପୂର୍ଣ୍ଣ ଗୋଲାକୃତି ଧଳା ପିଠା ସଦୃଶ ଦେଖାଯାଅ, ବଟ୍ ସମଟାଇମ୍ସ ନୋହ୍ୱେୟାର, ଆଉ ବେଳେବେଳେ ତୁମେ ଦୃଶ୍ୟମାନ ହିଁ ହୁଅ ନାହିଁ। ଏ କଥା କବି ଏଠାରେ କହୁଛନ୍ତି। ପିଲାମାନେ, ପଏମ୍ଟିକୁ ବୁଝିପାରିଥିବ ଆରାମସେ। ଓକେ ପିଲାମାନେ, ଏହାର ଏବେ କ୍ୱଶ୍ଚିନ୍ ଆନ୍ସର୍ ଦେଖିବା। ତାହେଲେ ପଏମ୍ଟି ବୁଝିଲ। ଏ ପଏମ୍ ଅନୁସାରେ ଫାଷ୍ଟ ତାହେଲେ ଥିଲା ସେ କବି କାହା ସହିତ ନା ଗୋଟିଏ ଗୋଲକୃତି ଧଳା ପିଠା ସହିତ ତୁଳନା କରୁଛନ୍ତି। ତାପରେ ମୁନ୍ ଆଉ କ୍ଲାଉଡ୍ର ରେସିଂ ବିଷୟରେ ବା ତାଙ୍କ ଭିତରେ ଯେଉଁ କମ୍ପିଟିସନ୍ ଲାଗିଛି ତା ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ସନ୍ ସହିତ କମ୍ପେୟାର କରିଛନ୍ତି। ହେଲା, କ'ଣ କହୁଛନ୍ତି ନା ତୁମେ କେବେ ତାଙ୍କୁ ଭେଟିଛ କି ଏଇଭଳିଆ। ଆଉ ଏଠି ସବୁଠୁ ଷ୍ଟ୍ରେଞ୍ଜ ବା ଅଦ୍ଭୁତ ଜିନିଷ କ'ଣ ନା ଯେତେବେଳେ ଜହ୍ନ ଦୃଶ୍ୟମାନ ହୁଏ ସେତେବେଳେ ସୂର୍ଯ୍ୟ ଡିସାପିୟର ବା ଉଭେଇ ଯାଇଥାନ୍ତି। ଇଏ ଥିଲା ପଏମ୍। ଚାଲ ଏବେ ୟାର କ୍ୱେଶ୍ଚନ୍ ଆନ୍ସର୍ କରିବା। ପିଲାମାନେ ଦେଖ, ପ୍ରତ୍ୟେକଟିର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଏଠାରେ ଆନ୍ସର୍ ଲେଖିଦେଇଛି। What is the poem about? ଆମେ ଜଷ୍ଟ ଯେଉଁ ପଢ଼ିଲେ ପଏମ୍ ମୁନ୍, ଏ ପଏମ୍ଟି ତାହେଲେ କାହା ବିଷୟରେ କୁହାହେଇଛି ନା ମୁନ୍ ବିଷୟରେ। What is the poem about? ଦେଖ ପିଲାମାନେ, ୟାର ଆନ୍ସର୍ ଲେଖା ହେଇଛି। ଯେତେବେଳେ ଆନ୍ସର୍ ପିଲାମାନେ ଲେଖୁଛ, ଦେଖ ସବୁବେଳେ ଏଠି ଦେଖିବ, ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଅକ୍ସିଲାରୀ ଭର୍ବଟାକୁ ସବଜେକ୍ଟ ପରେ ଆଣିବ। The poem is about the moon. ହେଲା, ତାର ଆନ୍ସର୍ ତାହେଲେ ହେବ କ'ଣ? What is the poem about ନା the poem is about the moon. Sometimes the moon look like a full round white cake. ପିଲାମାନେ, ପଏମ୍ରେ ଲେଖା ହେଇଛି ଦେଖିଛ, sometimes you look like a full round white cake. ତେଣୁ ପିଲାମାନେ ଏଇ ଜିନିଷଟି ଲେଖା ହେଇଛି a full round white cake. Sometime it is nowhere. ପିଲାମାନେ, ବାରମ୍ବାର କହୁଛି, ଏହାକୁ ନାଉ ହୁଇୟର ପଢ଼ିବ ନାହିଁ ବା ନାଉ ହେୟାର ପଢ଼ିବ ନାହିଁ, nowhere. Okay. With whom does the moon run a race? ସେ କାହା ସହିତ ରେସିଂ ବା ଦୌଡ଼ ପ୍ରତିଯୋଗିତା କରିଛି? କାହା ସହିତ ନା ମୁନ୍ ସହିତ। ଆମେ ପଢ଼ିଛେ ୱିଥ୍ ହୁମ୍ କାହା ସହିତ ନା ମୁନ୍ ସହିତ। The moon runs a race with clouds. ତାପରେ sometime it wins the race. ବେଳେବେଳେ କିଏ ଜିତିଯାଆନ୍ତି ନା ମୁନ୍ ଜିତିଯାଏ, ଆଉ ବେଳେବେଳେ ଆମେ ପଢ଼ିଛେ କିଏ ହାରିଯାଆନ୍ତି ନା ମୁନ୍ ହାରିଯାଏ। Sometime it wins the race. What does the poet wish? Poet କ'ଣ ଚାହାନ୍ତି ସବୁବେଳେ, କ'ଣ ଇଚ୍ଛା କରନ୍ତି, କିଏ ଜିତୁ ବୋଲି ଇଚ୍ଛା କରନ୍ତି ସବୁବେଳେ? କିଏ ନା ମୁନ୍ ଜିତୁ ବୋଲି ଇଚ୍ଛା କରନ୍ତି। The poet wishes the moon to win the race. What will really be a fun? କେଉଁ ଜିନିଷ ସବୁଠୁ ମଜାଦାର ବା ଅଦ୍ଭୁତ ଜିନିଷ ବା ମଜାଦାର ଜିନିଷ? It will really be a fun that the sun and the moon never meet each other. ଏଇ ଜିନିଷଟି ମଜାଦାର। କେଉଁ ଜିନିଷଟି ନା କେବେ ବି ସୂର୍ଯ୍ୟ ଆଉ ଚନ୍ଦ୍ର ମାନେ ସାକ୍ଷାତ ବା ଭେଟନ୍ତି ନାହିଁ, ସାକ୍ଷାତ ହୁଅନ୍ତିନି କିମ୍ବା ଭେଟନ୍ତି ନାହିଁ। ଏଇ ଜିନିଷ ହେଉଛି ସବୁଠୁ ମଜାଦାର। ଓକେ, what is strange ବା ଅଦ୍ଭୁତ ଜିନିଷ କ'ଣ? ସେଇ ସେମ୍ ଜିନିଷ, ଯେତେବେଳେ ମୁନ୍ ଦେଖାଯାଆନ୍ତି ବା ଏପିୟର ହୁଅନ୍ତି ସେତେବେଳେ ସନ୍ ଡିସାପିୟର ହେଇଯାଆନ୍ତି। It is strange that when the moon appears, the sun disappear. ତାପରେ who is I in the poem? ଏ ପଏମ୍ରେ I କିଏ? Poet. The poet is I in the poem. Next ଦେଖିବା, next question. Which lines are repeated? How many times? କେଉଁ ଲାଇନ୍ ଗୁଡ଼ିକ ରିପିଟ୍ ହେଇଛି ଦେଖିଛ ପିଲାମାନେ? ଫାର୍ଷ୍ଟ ଥ୍ରୀ ଲାଇନ୍ ମୁଁ ବାରମ୍ବାର ସେଠି ହାଇଲାଇଟ୍ କଲି, ସେଇ ତିନୋଟି ଲାଇନ୍ ରିପିଟ୍ ହେଇଥିଲା। କେଉଁ ଲାଇନ୍ ନା sometimes you look like a full round white cake, but sometimes nowhere. ଏଇ ତିନୋଟି ଲାଇନ୍ ରିପିଟ୍ ହେଇଥିଲା, ସେଥିପାଇଁ ଲେଖା ହେଇଛି ଦେଖ, first three lines of the poem are repeated. ପଏମ୍ର ଯେଉଁ ଫାର୍ଷ୍ଟ ତିନୋଟି ଲାଇନ୍ ରିପିଟ୍ କରାହେଇଛି କେତେ ଥର ନା these lines are repeated three times, three time repeat ହେଇଛି। ଓକେ, ତାପରେ ଦେଖିବା ଆଉ କିଛି କ୍ୱେଶ୍ଚନ୍। ଦେଖ, what is the poem about? ଆମେ ଯେଉଁ ପଏମ୍ଟି ପଢ଼ିଲେ, ଏ ପଏମ୍ଟି କାହା ବିଷୟରେ କୁହାହେଇଛି ନା the poem is about the moon. With whom does the moon run a race? ସେ କାହା ସହିତ ରେସ୍ ବା ପ୍ରତିଯୋଗିତା ଲାଗିଛି? The moon runs with clouds. ହେଲା, ରନ୍ ଏ ରେସ୍ ଏଠି ଲେଖିବା ପାଇଁ ଭୁଲି ଯାଇଛି, ଲେଖିଦେବ। ରନ୍ ଏ କ'ଣ ହେବ ନା race. Okay, run a race with clouds. What does the poet wish? The poet wishes the moon to win the race. ଦେଖ ପିଲାମାନେ, ସବୁବେଳେ ଯେତେବେଳେ ବି କରୁଛ କ୍ୱେଶ୍ଚନ୍ ଟିକେ ଭାବିଚିନ୍ତି କରିବ, କାହିଁକି ନା ଏଠି ଭୁଲ ହେବାର ଚାନ୍ସେସ୍ ଥାଏ। କେଉଁ ଜିନିଷ ଦେଖ, what does the poet wishes, sorry, wish? ଡଜ୍ଟା ଯେତେବେଳେ ଆମେ ୟାକୁ ଏଫିର୍ମେଟିଭ୍ କନଭର୍ଟ କରିବା, ୟେସ୍ଟା ଏଠି କନଭର୍ଟ ଏଡ୍ ହେଇଯିବ, ୱିଶ୍ରେ ୟେସ୍ ଏଡ୍ ହେଇଗଲା, wishes. The poet wishes the moon to win the race. Next question ଦେଖିବା। What will really be a fun? କେଉଁ ଜିନିଷ ସବୁଠୁ ମଜାଦାର? Sun meeting with the moon will be a fun really. Sun ଯେଉଁ ମିଟିଂ କରିଥାଏ କାହା ସହିତ? ମୁନ୍ ସହିତ। ଏଇ ଜିନିଷ ସବୁଠୁ ମଜାଦାର, କାହିଁକି ନା ତାଙ୍କ ସହିତ କେବେ ବି ତାଙ୍କର ଦେଖା ହୁଏ ନାହିଁ ବା ସାକ୍ଷାତ ହୁଏ ନାହିଁ। ତାପରେ ଦେଖିବା ଫିଲ୍ ଇନ୍ the blanks କିଛି ଅଛି। ଏ ତୁମର ସେଇ ପଏମ୍ର ପୁରା ଫିଲ୍ ଅପ୍ କରିବ ଏଇ ଜିନିଷଟିକୁ। The poem is on the moon. ଏ ପଏମ୍ଟି କାହା ବିଷୟରେ ନା ମୁନ୍ ବିଷୟରେ। Moon sometimes look like a full round white cake. Sometimes it is round, sorry, sometimes it is found nowhere. Sometimes it runs a race with clouds. Sometimes it wins the race, sometimes it loses. It will really be a fun if sun meets moon, but it is strange that when moon appears, the sun disappears. ଇଏ ଥିଲା ପିଲାମାନେ ତୁମର ମୁନ୍ ଚାପ୍ଟର। ନେକ୍ସଟ ଦେଖିବା, ଆଉ ଗୋଟେ ପଏମ୍ ଏଠାରେ ଦେଇଛି, ଦେଖିପାରୁଛ? ରେନ୍ କ୍ଲାଉଡ୍ସର ଗୋଟେ ଏଠାରେ ପଏମ୍ ଦେଇଛି। ତାର ଯଦି ପଏମ୍ ହିସାବରେ ଦେଖିବା ତାର, ଦେଖ ଏଠି କ'ଣ ଲେଖା ହେଇଛି? Rain clouds, rain clouds, rain clouds in the sky, I really hope you are passing by, but in case you are here to stay, I will just go home instead to play. କ'ଣ କହୁଛନ୍ତି ନା କବି ଏଠାରେ କ'ଣ ଅଛନ୍ତି, ପଏଟର କ'ଣ, ଜିନ୍ ୱେରେ କ'ଣ କହୁଛନ୍ତି ଦେଖ। Rain clouds, rain clouds, rain clouds in the sky. Rain clouds ହେଲା ବର୍ଷା ଭରା ମେଘ। ବର୍ଷା ଭରା ମେଘ କେଉଁଠି ଥାନ୍ତି? ଇନ୍ the sky, ଆକାଶରେ। ଆକାଶରେ ଥିବା ବର୍ଷା ଭରା ମେଘ, ବର୍ଷା ଭରା ମେଘ। I really hope you are passing by. Hope means ହେଉଛି ଆଶା କରିବା। ମୁଁ ପ୍ରକୃତରେ ଆଶା କରେ ଯେ ତୁମେ ଏଠାରୁ ଚାଲିଯାଅ। କିଏ କହୁଛନ୍ତି? କବି କହୁଛନ୍ତି। କେଉଁଥିପାଇଁ ନା but in case you are here to stay, I will just go home instead to play. ଯଦି ଇନ୍ କେସ୍, ଯଦି କୌଣସି ଦୈବାତ ଯୋଗୁଁ ବା କୌଣସି କାରଣ ଯୋଗୁଁ ତୁମେ ଯଦି ରହିଯାଅ, କିଏ ବର୍ଷା ଯଦି ରହିଯାଏ, ରହିଗଲା ମାନେ କ'ଣ ହେବ? ମେଘ ହେବ। ଯଦି ମେଘ ହୋଇଯାଏ ବା ତୁମେ ଯଦି ରହିଯାଅ ଏଠାରେ, I will just go home instead to play. ଇଏ ଖେଳିବା ବଦଳରେ ଘରକୁ ପଳେଇବେ। କେଉଁଥିପାଇଁ? ବର୍ଷା ଯଦି ହେବ ସେ ଖେଳିପାରିବେ ନାହିଁ। ତେଣୁ ସେ କହୁଛନ୍ତି, କାହାକୁ କହୁଛନ୍ତି ନା ରେନ୍ କ୍ଲାଉଡ୍ସକୁ କହୁଛନ୍ତି, ତୁମେ ଏଠାରୁ ଚାଲିଯାଅ ବା ଆଶା କରୁଛନ୍ତି ଇଏ ସେଠାରୁ ପଳଉ। ଓକେ, ଇଏ ଥିଲା ତୁମର ରେନ୍ କ୍ଲାଉଡ୍ସ। ଇଏ ଛୋଟ ପଏମ୍ଟି, ଏଠୁ କ୍ୱଶ୍ଚିନ୍ ଆସେ ନାହିଁ। ଓକେ ପିଲା, ଇଏ ଦେଖ ହେଉଛି ୱାର୍ଡ଼ ନୋଟ୍ସ। ତୁମ ବୁକ୍ର ଯେତିକି ସବୁ ଡିଫିକଲ୍ଟ ୱାର୍ଡ଼ ଥିଲା ଏଠାରେ ମଧ୍ୟ ଲେଖା ହେଇଛି, ଦେଖିନେବ। ଓକେ ପିଲାମାନେ, thank you.